କିନ୍ତୁ ଆମେ ଜାଣେ ଧରାପୃଷ୍ଠକୁ ବର୍ଷକ ଥରେ ମା ଯେତେବେଳେ ଆସୁଛନ୍ତି, ଇଏ ପରିପୂର୍ଣ୍ଣ ବା ସଂସାରର ମଙ୍ଗଳ କାମନା ପାଇଁ ମା ଆସୁଛନ୍ତି। ଏହାର ବିଶେଷତ୍ୱ ମୁଖ୍ୟ ଜିନିଷ ହେଉଛି ଭାବ ଏବଂ ଭକ୍ତି। ଯିଏ ଯେଉଁ ପ୍ରକାର ଭାବ ଭକ୍ତି ଦେଖିବ, ସେ ସେଇ ପ୍ରକାର ମାଆଙ୍କର ଆଶ୍ରିତ ଫଳ ପାଇବ। ଅଶୋକ ନଗର ମଣ୍ଡପର ଆଜିକି 25 ବର୍ଷ ହେଲା ପୂଜା ଅନୁଷ୍ଠାନ 2000 ମସିହାରୁ ଆରମ୍ଭ ହୋଇଥିଲା। ଆମର ସମସ୍ତ ଉଦ୍ୟୋକ୍ତାକର୍ତ୍ତାମାନେ ସହଯୋଗରେ ଏ ପୂଜାଟି ହେଉଛି ଏବଂ ଏ ପୂଜାର ମାହାତ୍ମ୍ୟ ଏତିକି ଯେ ଯେକୌଣସି ଜିନିଷ ହେଉ, ଯେ ମାଆଙ୍କ ଭଗବତୀଙ୍କ ଦୟାରେ ସବୁକିଛି ଚାଲିଛି। ଅନୁଷ୍ଠାନ ବି ବହୁତ କଷ୍ଟ ବିଷ୍ଟ ତା ଭିତରେ ବି ମଧ୍ୟ ଚାଲିଛି, ଅନୁଷ୍ଠାନ ବି ବନ୍ଦ ରହୁନି। ଏବଂ ଯିଏ ଯେଉଁଠି ମଧ୍ୟ ଉଦ୍ୟୋକ୍ତକର୍ତ୍ତା ଥିଲେ ମଧ୍ୟ ସମସ୍ତେ ପୂଜା ଟାଇମିକି ଆସି ଏକଜୁଟ ହେଉଛନ୍ତି। ଏବଂ ମାଆଙ୍କର ଷଷ୍ଠୀ ଦିନ ଆମର ବେଲୁଆ ଦିବସ କରାଯାଇଛି। 10ଟା 2ରୁ ଆମର ବେଲୁଆ ଦିବସ, 12ଟା 5 ହେଲା ଷଷ୍ଠୀ, ତାପରେ ସପ୍ତମୀ ଭୋଗ ହେଇଥିଲା, ଜ୍ୟେଷ୍ଠା ନକ୍ଷତ୍ରରେ ବେଲୁଆ ଦିବସ ହେଇଥିଲା। ଆମର ଆଜିର ଦ୍ୱିତୀୟ ଦିନରେ ମହାସପ୍ତମୀ ପୂଜା କରାଯାଉଛି। ସପ୍ତମୀ ପୂଜା ଦେବୀଙ୍କର ଚକ୍ଷୁଦାନ, ପ୍ରାଣ ପ୍ରତିଷ୍ଠା, ଅନ୍ୟାନ୍ୟ ଦେବତା ପୂଜା ହେଇକି ଆହୁତି କରାଯିବ। ଆସନ୍ତାକାଲି ମହାଷ୍ଟମୀ ଯେଉଁ ପୂଜା, ଆମର ସନ୍ଧି ପୂଜା ହେବ। 11ଟା 43 ମିନିଟରୁ ସନ୍ଧି ପୂଜା ଆରମ୍ଭ ଏବଂ 12ଟା 10ରେ ବଳି ପ୍ରୋକ୍ଷଣ ଏବଂ 12ଟା 25ରେ ସନ୍ଧି ପୂଜା ସମାପନ। ସନ୍ଧି ପୂଜା ସମାପନ ଏବଂ କାଲି ଯେଉଁ ଆସନ୍ତାକାଲି ମହାଷ୍ଟମୀର ବିଶେଷତ୍ୱ ଯେଉଁ ଦେବୀଙ୍କର ରହିଛି ପର୍ବ, ସେ ହେଉଛି ମହାଷ୍ଟମୀ। ମା ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ତ୍ରିଗୁଣାତ୍ମକ ଦେବୀ, ରାଜ ରାଜେଶ୍ୱରୀ ଦେବୀ। ତେଣୁକରି ତାଙ୍କର ସନ୍ଧି ପୂଜାଟା ହେଲା ମୁଖ୍ୟ। ତେଣୁ ମାହାତ୍ମ୍ୟ ତାଙ୍କର ଅଲଗା ପ୍ରକାର ରହିଛି। ସନ୍ଧି ପୂଜା ସରିଲା ପରେ ଆମର ସନ୍ଧ୍ୟାବେଳୁ ପୁଣି ହବନ କରାଯିବ, ଆହୁତି କରାଯିବ।
ଦୁର୍ଗା ପୂଜାର ବିଶେଷ ମହତ୍ଵ କ'ଣ?
ବିଶେଷତ୍ୱ ମହତ୍ଵ ହେଉଛି କ'ଣ, ମାଆଙ୍କୁ ଯିଏ ଧରିଛି ବା ମାଆଙ୍କର ଯିଏ ଆଶ୍ରିତ ହେଇଛି, ସେ ସବୁକିଛି ଜାଣେ। କିନ୍ତୁ ଆମେ ଜାଣେ ଧରାପୃଷ୍ଠକୁ ବର୍ଷକ ଥରେ ମା ଯେତେବେଳେ ଆସୁଛନ୍ତି, ଇଏ ପରିପୂର୍ଣ୍ଣ ବା ସଂସାରର ମଙ୍ଗଳ କାମନା ପାଇଁ ମା ଆସୁଛନ୍ତି। ଏହାର ବିଶେଷତ୍ୱ ମୁଖ୍ୟ ଜିନିଷ ହେଉଛି ଭାବ ଏବଂ ଭକ୍ତି। ଯିଏ ଯେଉଁ ପ୍ରକାର ଭାବ ଭକ୍ତି ଦେଖିବ, ସେ ସେଇ ପ୍ରକାର ମାଆଙ୍କର ଆଶ୍ରିତ ଫଳ ପାଇବ।